Welcome back to my YouTube channel. I hope ଆପଣ ସମସ୍ତେ ବେଷ୍ଟ ଆଣ୍ଡ ବେଟର। ତ ଫାଇନାଲି, ଫାଇନାଲି, ଫାଇନାଲି ବହୁତ ବଡ଼ ଗୋଟେ ଖୁସିର ଖବର ମୁଁ ନେଇକି ଆସିଛି। ତ ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ବହୁତ ବହୁତ ମାତ୍ରାକୁ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ କହିବା ପାଇଁ ଚାହୁଁଛି, କିଛି ଦିନ ମଧ୍ୟରେ ହିଁ ଗୋଟେ ଜାଗୃତି ଶୁକ୍ଲାଙ୍କର ବହୁତ ବଡ଼ ଗୋଟେ ବୟାନ ଆସିଥିଲା, ଯାହାକୁ ଦେଖିକି ଦର୍ଶକମାନେ ପୁରା ମାନେ କି କୁହାଯିବ, ଏକ୍ସାଇଟମେଣ୍ଟ ଭରପୁର ମାଧ୍ୟମରେ ହେଇଥିଲେ। ଆଉ ସେ ହିଣ୍ଟସ୍ ବି ଦେଇଥିଲେ ସେ ଭିଡ଼ିଓ ମାଧ୍ୟମରେ ଯେ ତାଙ୍କର ମ୍ୟାରେଜ ବହୁତ ଜଲ୍ଦି ହେବା ପାଇଁ ଯାଉଛି, କାହାର ସାଙ୍ଗରେ, ମାନେ କେତେ ଜଲ୍ଦି ହେବା ପାଇଁ ଯାଉଛି, କେମିତି ହେବ, ସବୁ କିଛି ସେ ବାଇଟ୍ରେ କହିଦେଇଥିଲେ, ଠିକ୍ ଅଛି ନା? ହିଣ୍ଟସ୍ ଦେଇଥିଲେ। ତ ଡେଫିନେଟଲି ଭାବରେ ଆଜି ସକାଳେ ହିଁ ମୁଁ ଦେଖିଲି ସେଇ ଜିନିଷଟା। ତ ଦେଖିକି ପୁରା ମୁଁ ଏକ୍ସାଇଟମେଣ୍ଟ ହେଇଗଲି ଆଜ୍ଞା। ତ ଫାଇନାଲି ସେ ଏକ୍ସାଇଟମେଣ୍ଟର ମେନ୍ ମୂଳ କଥାଟା ମୁଁ କହିବା ପାଇଁ ଯାଉଛି ଯେ ଏକ୍ସାଇଟମେଣ୍ଟଟା ହେଉଛି ଆମର ଅନୁଭବ ଭାଇଙ୍କର ଏନଗେଜମେଣ୍ଟ ଆଜ୍ଞା ହେଇସାରିଲାଣି, ଠିକ୍ ଅଛି ନା? ଏହି ଦିନେ ଦୁଇ ଦିନ ମଧ୍ୟରେ ହିଁ ଏନଗେଜମେଣ୍ଟ ହେଇଯାଇଛି, ବାହାଘରଟା ବହୁତ ଜଲ୍ଦି ହେବା ପାଇଁ ଯାଉଛି, ଠିକ୍ ଅଛି ନା? ତ ଉପସ୍ଥିତ ତାଙ୍କର ସମସ୍ତେ ଥିଲେ, ଫ୍ୟାମିଲି ମେମ୍ବର୍ସ ଆଉ ତାଙ୍କର ଯେତେ ବି ସବୁ ଗୁରୁଜନ ମାନେ ସମସ୍ତେ ଥିଲେ, ମାନେ ଏନଗେଜମେଣ୍ଟରେ ସାମିଲ ହେଇଥିଲେ, ଠିକ୍ ଅଛି ନା? ଜାଗୃତି ଶୁକ୍ଲାଙ୍କର ବି ସମସ୍ତେ ଆସିଥିଲେ ଆଉ ଏନଗେଜମେଣ୍ଟଟା ବହୁତ ଖୁସି ମାହୋଲରେ ହେଇଛି। ତାଙ୍କର ସମସ୍ତେ ହ୍ୟାପି ଅଛନ୍ତି। ଫଟୋ ସବୁ ଦେଖିକି ମୁଁ ବହୁତ ଖୁସି ଆଉ ବହୁତ ଏକ୍ସାଇଟମେଣ୍ଟ ଅଛି, ଠିକ୍ ଅଛି ନା? ତ ଆପଣମାନେ କେତେ ଅଛନ୍ତି ଫଟୋ ଗୁଡ଼ାକ ଦେଖିକି ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇଦେବେ। ତ ବହୁତ ଦିନ ପରେ ଅନୁଭବ ଭାଇଙ୍କ ଜୀବନରେ ଆଉ ଗୋଟେ ଖୁସିର ମାନେ ମୋଡ଼ ନେଇକି ଆସିଛନ୍ତି ଜାଗୃତି ଶୁକ୍ଲା, ଯାହାକୁ ଭଲ ପାଇଲେ ଆଜ୍ଞା, ଏତେ ବର୍ଷ ଧରିକି ଭଲ ପାଇଲେ, ଏତେ ବର୍ଷ ଧରିକି ମ୍ୟାରେଜ କଲେ। ମ୍ୟାରେଜ କରି ସାରିଲା ପରେ ବୈବାହିକ ଜୀବନରେ ଏଇ କିଛି ଘଟିଗଲା ଏମିତି କିଛି, ଯାହା ଅନୁଭବ ଭାଇଙ୍କ ଜୀବନକୁ ପୁରା ଚେଞ୍ଜ କରିଦେଲା ଆଜ୍ଞା, ପୁରା ଚେଞ୍ଜ କରିଦେଲା। ଆଉ ଦୁଃଖ ପରେ ଦୁଃଖ, ଦୁଃଖ ପରେ ଦୁଃଖ, ଏମିତି ସାରା ଜୀବନ ତାଙ୍କ ଲାଇଫରେ ଚାଲିଥିଲା। ତାପରେ ତାଙ୍କ ବାପାଙ୍କର ଯାହା ସବୁ ହେଲା, ସେଟା ଗୋଟେ ଦୁଃଖ, ଅଲଗା ପ୍ରକାର ଦୁଃଖ, କାହିଁକିନା ତାଙ୍କର ଜୀବନ ଥିଲେ ତାଙ୍କ ବାପା। ତ ତାଙ୍କ ବାପାଙ୍କର ଏଇଭଳିଆ କିଛି ହେଲା, ଯାହାକୁ ସିଏ ଆଜ୍ଞା ବହୁତ କଷ୍ଟରେ ସେ ମାନେ ଟାଇମଟାକୁ ସେ ସ୍ପେଣ୍ଡ କଲେ, ଠିକ ଅଛି ନା? ତ ଡେଫିନେଟଲି ସେ କଥା ବିଷୟରେ ଆଉ କିଛି କହିବା ପାଇଁ ମୁଁ ଚାହିଁବି ନାହିଁ। ଯାହା ତ ହେଲା, ହେବାର ଥିଲା ହେଲା। ଆଉ ହେଲେ ଜାଗୃତି ଶୁକ୍ଲା ତାଙ୍କ ଲାଇଫକୁ ଆଉ ଗୋଟେ ଖୁସିର ମୋଡ଼ ନେଇକି ଆସିଛନ୍ତି, ସେଇ ପାଇଁ ଏକ୍ସଟ୍ରା thank for ଜାଗୃତି ଶୁକ୍ଲା, ଠିକ ଅଛି ନା? ତ ଡେଫିନେଟଲି ଭାବରେ ଅନୁଭବ ଭାଇଙ୍କ ଜୀବନରେ ଏବେ ବହୁତ ସାରା ଖୁସି ଆହୁରି ଭରପୁର ମାଧ୍ୟମରେ ଆସିବ, କାହିଁକି ନା ଏଇଟା ଜଷ୍ଟ ଖୁସିର ଜଷ୍ଟ ଷ୍ଟାର୍ଟିଂଟା, ଠିକ ଅଛି ନା? ତାପରେ ଜାଗୃତି ଶୁକ୍ଲା ଆଉ ଅନୁଭବ ଭାଇଙ୍କର ମୁଭି ଗୋଟେ ଆସୁଛି, ଯାହାର ମୁଭି ଅଛି ରାବଣ ମୁଭି। ତ ରାବଣ ମୁଭି ତ 2-3 ବର୍ଷ ପୂର୍ବରୁ ହିଁ ସେ ନାମ ଗେନ୍ କରିସାରିଛି, ହାଇପ୍ କ୍ରିଏଟ୍ କରିସାରିଛି, ସେମିତି ସିନାରିଓ କ୍ରିଏଟ୍ କରି ସାରି ଦେଇଛି ଯେ ଯୋଉ ଲେବୁଲରେ ଓଡ଼ିଆ ଫିଲ୍ମଟା ହେବା ଦରକାର, ସେଇ ଲେବୁଲରେ ସେଇ ଫିଲ୍ମଟା ହଉଛି ବୋଲି। ତ ଫିଲ୍ମ ବିଷୟରେ ଏବେ କଥାବାର୍ତ୍ତା ହେବା ନାହିଁ, ମାନେ ଆମର ମ୍ୟାରେଜଟା ଯୋଉ ହବ ଅନୁଭବ ଭାଇଙ୍କର, ସେଇ ବିଷୟରେ କଥାବାର୍ତ୍ତା ହେବା, ଠିକ ଅଛି ନା? ତ ଏନଗେଜମେଣ୍ଟ ଲୁଚି ଲୁଚିକା ହେଇଯାଇଛନ୍ତି ବୋଲି କହିଲେ କିଛି ଖରାପ ହବନି ଆଜ୍ଞା, କାହିଁକି ନା ଦେଖନ୍ତୁ, ମୁଁ ଭାବୁଥିଲି ଯେ ଗ୍ରାଣ୍ଡ ଲେବୁଲରେ ହବ ମ୍ୟାରେଜ ହଉ କି ଏନଗେଜମେଣ୍ଟ ହଉ, ଠିକ ଅଛି ନା? ହେଲେ ଅନୁଭବ ଭାଇ କାହାରି କିଛି ନ କହିକି, ତାଙ୍କ ସୋସିଆଲ ମିଡିଆରେ ବି କିଛି ନ ପୋଷ୍ଟ କରିକି ଡାଇରେକ୍ଟ ଏନଗେଜମେଣ୍ଟ କରିଦେଲେ। ସେଇଟା ଟିକେ କେମିତି ଲାଗିଲା। ଆଉ ହେଲେ ବହୁତ ଭଲ ଜିନିଷଟା କଲେ ସେମାନେ, ଭଲ ଇଏଟା କଲେ, ଏନଗେଜମେଣ୍ଟ କଲେ। ତାପରେ ମ୍ୟାରେଜଟା ପୁରା ଭଲ ମାଧ୍ୟମରେ ହବ, କଟକ ଠାରେ ହବ, ଠିକ ଅଛି ନା? ଆଉ ମ୍ୟାରେଜଟା ପୁରା ଘ ଘା କରିବ ଆଉ ପୁରା ମାନେ ହାଇ ଲେବୁଲରେ ହବ, ଗୋଟେ ହାଇ ପ୍ରୋଫାଇଲ ଅନୁସାରେ, ଠିକ ଅଛି ନା? ତ ଡେଫିନେଟ ଭାବରେ ମତେ ତ ବହୁତ ଖୁସି ଲାଗିଲା। ଆପଣମାନଙ୍କୁ ବି କେମିତି ଲାଗୁଛି ପ୍ଲିଜ କମେଣ୍ଟ ମାଧ୍ୟମରେ ଜଣେଇଦେବେ ନିହାତି ଭାବରେ। ତାଙ୍କର ମ୍ୟାରେଜ ମାନେ ଏନଗେଜମେଣ୍ଟ ଫଟୋ ଗୁଡାକ ଦେଖିକି ଆପଣମାନେ କେତେ ଏକ୍ସାଇଟମେଣ୍ଟ ଅଛନ୍ତି, କେତେ ଭଲ ଲାଗୁଛି ଆପଣମାନଙ୍କୁ, ପ୍ଲିଜ କମେଣ୍ଟ ମାଧ୍ୟମରେ ଜଣେଇଦେବେ। ଭିଡ଼ିଓକୁ ବହୁତ ବହୁତ ମାତ୍ରାକୁ ସେୟାର କରନ୍ତୁ, ସମସ୍ତେ ଜାଣିବା ଦରକାର। ବହୁତ ଲୋକମାନେ ଜାଣିନାହାନ୍ତି ଏଇ ବିଷୟରେ କି ଏନଗେଜମେଣ୍ଟ ହେଇଗଲା ଅନୁଭବ ଭାଇଙ୍କର ବୋଲି। ବହୁତ ଲୋକମାନେ ଜାଣିନାହିଁ, ତାଙ୍କର ପ୍ରଶଂସକ ଦର୍ଶକମାନେ ଜାଣିନାହାନ୍ତି ଆଜ୍ଞା। ପ୍ଲିଜ ସେୟାର କରନ୍ତୁ ଭିଡ଼ିଓକୁ ବହୁତ ବହୁତ ମାତ୍ରାକୁ, ସମସ୍ତେ ଜାଣନ୍ତୁ ଯେ ଅନୁଭବ ଭାଇଙ୍କର ମ୍ୟାରେଜ ବହୁତ ଜଲ୍ଦି ହେବା ପାଇଁ ଯାଉଛି ଆଉ ତାଙ୍କର ଏନଗେଜମେଣ୍ଟ ସରିଗଲାଣି ଆଜ୍ଞା, ଠିକ ଅଛି ନା? ତ ଜାଗୃତି ଶୁକ୍ଲା ଏବଂ ଅନୁଭବ ଭାଇଙ୍କର ଯୋଡ଼ି ଆପଣଙ୍କୁ କେମିତି ଲାଗୁଛି ଫଟୋ ମାଧ୍ୟମରେ ପ୍ଲିଜ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିଦେଇକି ନୋଟିଫିକେସନ ଅନ୍ କ୍ଲିକ୍ କରିକି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ତ ଟିଲ୍ ବାଏ ବାଏ।